ସମସ୍ୟା ଅଧା ଶୁଣିଛି, ମୁଣ୍ଡ ଗରମ ହେଇଗଲାଣି, ଆଗକୁ ଆହୁରି ଅଛି। ଏତେ ଦୁର୍ନୀତି, ଏତେ ଅବ୍ୟବସ୍ଥାରେ ଚାଲିଛି ଦଶମନ୍ତପୁର ବ୍ଲକ, ଆପଣମାନେ ନିହାତି ଭାବରେ ଦେଖିଥିବେ, ଆପଣ ଭିଜୁଆଲ୍ ମଧ୍ୟ ରଖିଥିବେ। ତେଣୁ ଆସନ୍ତା ଦିନରେ ଆଗକୁ କେମିତି କଣ୍ଟ୍ରୋଲ କରାଯିବ ତା ଉପରେ ସମସ୍ତଙ୍କୁ ତାଗିଦ କରାହେଇଛି। ତେଣୁ ଆଶା କରୁଛି ଆସନ୍ତା ଦିନରେ ଏ ଅବ୍ୟବସ୍ଥାଟା ଟିକେ କମ୍ ହେଇଯିବ। ଦେଖନ୍ତୁ, ଶିକ୍ଷା କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ କିମ୍ବା ଗମନାଗମନ କୁହନ୍ତୁ, ତିନିଟା ଜାଗାରେ ମଧ୍ୟ ଅବ୍ୟବସ୍ଥା ରହିଛି। ଶିକ୍ଷାରେ ବହୁତ ଦୁର୍ବଳ ଦଶମନ୍ତପୁର ବ୍ଲକ। ଆଜି ପର୍ଯ୍ୟନ୍ତ ଯାହା ଚାଲିଛି ଅତି ନୈରାଶ୍ୟଜନକ, ଅତି ଦୁର୍ଭାଗ୍ୟଜନକ। ମାନେ ଶିକ୍ଷା ବ୍ୟବସ୍ଥାରେ କୌଣସି ପ୍ରକାରେ ଆଗେଇ ନାହିଁ ଦଶମନ୍ତପୁର ବ୍ଲକ, ବହୁତ ପଛକୁ ଅଛି। ଯଦି ଏଇଭଳିଆ ଚାଲିଥିବ ତାହେଲେ ହୁଏତ ଆମେ ଆଉ 50 ବର୍ଷ ପଛକୁ ଚାଲିଯିବା। ତେଣୁକରି ମୁଁ ବିଓ ସାର୍ଙ୍କୁ କହିଛି, ଆସନ୍ତା ଦିନରେ କେମିତି ଏ ଯେଉଁଗୁଡ଼ା କଣ୍ଟ୍ରୋଲ କରାଯିବ, ଶିକ୍ଷକଙ୍କୁ କେମିତି ତାଙ୍କର ଡ୍ୟୁଟି କେମିତି ଠିକ୍ ଭାବରେ କରିବେ ସେ ଉପରେ ତାଙ୍କୁ କୁହାହେଇଛି। ଆଉ ଶିକ୍ଷାର ବ୍ୟବସ୍ଥା ମାନ କେମିତି ବଢ଼ିବ ତା ଉପରେ କୁହାହେଇଛି। ତେଣୁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଯେଉଁ ମୌଳିକ ସୁବିଧା ଅଛି ସେମାନଙ୍କୁ କୁହାହେଇଛି, ସେମାନେ କେମିତି ଠିକ୍ ଭାବରେ ପରିଚାଳନା କରିବେ, ଠିକ୍ ଭାବରେ ଆସନ୍ତା ଦିନରେ କାର୍ଯ୍ୟକ୍ରମ ହେବ, ସମସ୍ତଙ୍କୁ ତାଗିଦ କରାହେଇଛି। ଆସନ୍ତା ଦିନରେ ଆଶା କରୁଛି ଠିକ୍ଠାକ୍ ଚାଲିବ। ନିହାତି ଭାବରେ ଯିବି, ମୋତେ ଯେକୌଣସି ମୁହୂର୍ତ୍ତରେ ମୋତେ ଗୋଟେ ଡାଉଟ୍ ଲାଗିଲା ମାନେ ନିହାତି ଭାବରେ ଯିବି, ପ୍ରତ୍ୟେକ ଜାଗାରେ ପହଞ୍ଚିବି। ଲୋକ ମୋତେ ଯେତେବେଳେ ଭୋଟ ଦେଇଛନ୍ତି, ସେମାନେ ମୋତେ ବିଶ୍ୱାସ କରିଛନ୍ତି। ଅଞ୍ଚଳର ବିକାଶ ପାଇଁ ମୁଁ ଯଦି ଶପଥ ନେଇଛି ବିଧାନସଭାରେ ଯାଇକରି, ତ ମୋତେ ବି ମୋ କର୍ତ୍ତବ୍ୟ ହେଉଛି ପ୍ରତ୍ୟେକ ଜାଗାରେ ଯାଇ ଲୋକଙ୍କର ଅସୁବିଧା ଶୁଣିବା ପାଇଁ ଏବଂ ଲୋକଙ୍କର ଅସୁବିଧାର ସମାଧାନ କରିବା ପାଇଁ। ତେଣୁକରି ଯେକୌଣସି ମୁହୂର୍ତ୍ତରେ ମଧ୍ୟ ମୁଁ ସରପ୍ରାଇଜ୍ ଭିଜିଟ୍ କରିବି, ସବୁ ଡିପାର୍ଟମେଣ୍ଟରେ ଯିବି। ଯେକୌଣସି ଅସୁବିଧା ହେଉଛି ତାକୁ ଯଦି ବ୍ଲକ ଲେଭେଲରେ ସମାଧାନ ହୋଇପାରୁନାହିଁ, ତାକୁ ଜିଲ୍ଲା ଲେଭେଲ ତାକୁ ପ୍ରୋସିଡ଼ କରିବି। ଯଦି ଜିଲ୍ଲାରେ ହୋଇପାରୁନାହିଁ, ତାକୁ ବିଧାନସଭାରେ ପ୍ରୋସିଡ଼ କରିବା ପାଇଁ ମୁଁ କର୍ତ୍ତବ୍ୟ ମୋ କର୍ତ୍ତବ୍ୟ ରହିଛି। ତେଣୁ ମୁଁ ନିହାତି ଭାବରେ ଚେଷ୍ଟା କରିବି।